ବଡ ମିଡ଼ିଆ ହାଉସ୍ ରିପୋର୍ଟର କବଜାରେ ଜଗନ୍ନାଥଙ୍କ ମୂଲ୍ୟବାନ ଜମି। ପୁରୀ ଜଗନ୍ନାଥଙ୍କ ଜମି ଜବରଦଖଲ। କୋଠ ଭୋଗଖିଆଙ୍କୁ ନାହିଁ ଚାଉଳ, ଭୋକରେ ରଖୁଛି ଗୋବିନ୍ଦ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପୁରୀଙ୍କ ନାମରେ ଥିବା ବହୁମୂଲ୍ୟର 4.66 ଏକର ଜଳସେଚିତ ଜମି ଦୀର୍ଘ ବର୍ଷ ଧରି ଜବରଦଖଲକାରୀଙ୍କ ଅଧୀନରେ। ତାଙ୍କ ଜମିରେ ଫଳୁଛି ସୁନା, କିନ୍ତୁ କଉଡ଼ିଟିଏ ବି ଜଗନ୍ନାଥ ଭୋଗ କିମ୍ବା ପାଣ୍ଠିକୁ ଯାଉନାହିଁ। ଭୋଗଖିଆ କଳା ଠାକୁର ଭୋକରେ ରହୁଛନ୍ତି। କଳା ଠାକୁରଙ୍କ ଜମି ଅଞ୍ଚଳରେ ପଚାରିଲେ ବଡ଼ ମିଡ଼ିଆ ହାଉସର ଜଣେ ପ୍ରତିଷ୍ଠିତ ରିପୋର୍ଟରଙ୍କ ଅଧୀନରେ ରହିଥିବା ପ୍ରକାଶ ପାଉଛି। ଦେବସ୍ୱ ଚଳୁକରି କହୁଛନ୍ତି ବଡ଼ ସଂସ୍କାର ରିପୋର୍ଟର। ତେଣୁ ପ୍ରଶାସନିକ ଅଧିକାରୀଙ୍କ ଠାରୁ ମନ୍ଦିର କମିଟି ସବୁ ଚୁପ୍ ହୋଇ ରହିଛନ୍ତି। ଏବେ ପ୍ରଶ୍ନ, ସେହି ମିଡ଼ିଆ ହାଉସ୍ ରିପୋର୍ଟର ଜଣକ କିଏ? କ'ଣ ବଡ଼ ମିଡ଼ିଆ ହାଉସରେ କାମ କରୁଛନ୍ତି ବୋଲି ଜଗନ୍ନାଥଙ୍କ ଜମିକୁ ମାଡ଼ି ବସିବେ? ମିଡ଼ିଆ ହାଉସକୁ କବଜ କରି ରିପୋର୍ଟର ଜଣକ ଜଗନ୍ନାଥଙ୍କ ଜମି ମାଡ଼ି ବସିଛନ୍ତି କି? ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ଜଗନ୍ନାଥ ମନ୍ଦିରର ପଟ୍ଟା କୋରାପୁଟ ଜିଲ୍ଲା ନାରାୟଣପାଟଣା ସଦର ତହସିଲ ଓ ମୌଜା ଖାତା ନମ୍ବର 21, ପ୍ଲଟ ନମ୍ବର 154/2ରେ 1.53 ଏକର, ପ୍ଲଟ ନମ୍ବର 214ରେ 0.87 ଏକର, ପ୍ଲଟ ନମ୍ବର 154/1ରେ 1.43 ଏକର। ସେହିଭଳି ସେହି ମୌଜାର ଖାତା ନମ୍ବର 120, ପ୍ଲଟ ନମ୍ବର 175/1ରେ 0.93 ଏକର ବ୍ଲକ କଲୋନୀକୁ ଲାଗି ରହିଥିବା ପାଲକୁଣ୍ଡା ସାହିର ଜମିକୁ ନିଜ କବ୍ଜାରେ ରଖିଛନ୍ତି ଜଣେ ବଡ଼ ମିଡ଼ିଆ ହାଉସର ରିପୋର୍ଟର, ଆଉ ଜଣେ ତାଙ୍କ ସମ୍ପର୍କୀୟ। ସେହି ଜଳସେଚିତ ଜମିରେ ଚାଷ କରି ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କା କମାଉଛନ୍ତି ବୋଲି ପ୍ରକାଶ ପାଉଛି। ନାରାୟଣପାଟଣା ରାଜା ଲାଙ୍ଗୁଳା ବିଶ୍ୱମ୍ବର ଦେବ ଶାସନରେ 500 ବର୍ଷ ଐତିହାସିକ ଜଗନ୍ନାଥ ମନ୍ଦିରରେ ମଗାଯଚା ସହ ମାପକରେ ଚାଲିଛି ଭୋଗ। ଦେବୋତ୍ତର ବିଭାଗ ତରଫରୁ ପୂଜକଙ୍କୁ ମାସିକ 56 ଟଙ୍କା ମିଳୁଥିବା ପ୍ରକାଶ ପାଇଛି। କିନ୍ତୁ ମନ୍ଦିର ଜମି ଉଦ୍ଧାର କରିବାକୁ ଆଜି ଯାଏଁ ପ୍ରଶାସନ କିମ୍ବା ଦେବୋତ୍ତର ବିଭାଗ ନଜର ଦେଇନାହାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ବହୁ ମୂଲ୍ୟବାନ ଜମି ମନ୍ଦିର ପରିଚାଳନା କମିଟି ହାତକୁ ଆସିପାରୁନାହିଁ। ସେ ନେଇ ଭକ୍ତ ଓ ଜଗନ୍ନାଥ ପ୍ରେମୀ ଉଦ୍ବେଗ ପ୍ରକାଶ କରି ଗତ ଦିନରେ ସ୍ଥାନୀୟ ତହସିଲଦାରଙ୍କୁ ଜମି ଉଦ୍ଧାର କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ଜମି ଜବରଦଖଲକାରୀ ପ୍ରଭାବଶାଳୀ ହୋଇଥିବାରୁ ପ୍ରଶାସନିକ ଅଧିକାରୀମାନେ ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି କି ପାଟି ଖୋଲିବାକୁ ସାହସ କରୁନାହାନ୍ତି, ଯାହାଫଳରେ ସବୁ ଜମି ଜବରଦଖଲରେ ରହିଛି। ହେଲେ ଆଜି ଯାଏଁ ତହସିଲ ପ୍ରଶାସନ ଉକ୍ତ ଜମି ନେଇ ସୁରାଗ ପାଇନାହିଁ ନା ସବୁ ଜାଣି ଚୁପ୍ ବସିଛି, ସେ ନେଇ ପ୍ରଶ୍ନ ହେଉଅଛି। ତୁରନ୍ତ ଉକ୍ତ ଜମିକୁ ଜବରଦଖଲକାରୀଙ୍କ ଠାରୁ ଫେରାଇ ଆଣିବାକୁ ଜଗନ୍ନାଥ ପ୍ରେମୀ ମହଲରେ ଦାବି ହେଉଛି। ପାଲକୁଣ୍ଡା ସାହି ସ୍ଥିତ ଜଗନ୍ନାଥଙ୍କ ଜମି ପାଖରେ ଯାଇ ତଦାରଖ କରିବାରୁ ଗୋବିନ୍ଦ ରାଜୁ ସୁବୁଦ୍ଧି ନାମକ ବ୍ୟକ୍ତି ସେଠି କଦଳୀ ଚାଷ କରିଥିବା ପ୍ରକାଶ ପାଉଛି। ଘଟଣା ସମ୍ପର୍କରେ ଗୋବିନ୍ଦ ରାଜୁ ସୁବୁଦ୍ଧିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।
ଇଏ 470 ବର୍ଷ ପୁରୁଣା ମନ୍ଦିର, ନାରାୟଣପାଟଣା ରଜା ଲାଙ୍ଗୁଳା ବିଶ୍ୱମ୍ବର ଦେବ। ଜମି କିଛି ନାହିଁ, କିଛି ନାହିଁ। ହାତରେ ଆମେ ଖର୍ଚ୍ଚ କରୁଛୁ, ଭଗବାନଙ୍କୁ ବାନ୍ଧୁଛୁ, ସେବା କରୁଛୁ, ନେଇକି ଘରେ ଖାଇଛୁ। ଏଣ୍ଡାମେଣ୍ଟ ଦେଉଛି ମାସିକ 56 ଟଙ୍କା 59 ପଇସା ମିଳୁଛି। ଏଇ ଅନ୍ନ ଭୋଗରୁ ସବୁ ମିଶିକି। ଜମି ଆଜ୍ଞା ଏଠି ଅଛି, ମୁଁ ଶୁଣିଛି। କୋଉଠି ଅଛି ଜମି ମୁଁ ଜାଣିନି। ଖାଇବା ଠାକୁର ଜଗନ୍ନାଥ ଖାଇବାକୁ ମିଳୁଛି।
500 ବର୍ଷ ପୁରୁଣା ମନ୍ଦିର, ମହାପ୍ରଭୁ ଏଠି ଭୋକରେ ରହୁଛନ୍ତି। ମହାପ୍ରଭୁଙ୍କ ଏଠି ସମ୍ପତ୍ତି ଅଛି, ଜମିବାଡ଼ି ଅଛି, କିନ୍ତୁ ନାରାୟଣପାଟଣା ବ୍ଲକର ଜଣେ ପ୍ରଭାବଶାଳୀ ବ୍ୟକ୍ତି ମହାପ୍ରଭୁଙ୍କ ଜମିକୁ ହଡ଼ପ କରି ବର୍ଷକୁ ପାଖାପାଖି 5-10 ଲକ୍ଷ ଟଙ୍କା ରୋଜଗାର କରି ଖାଉଛନ୍ତି। ଅତଏବ ମହାପ୍ରଭୁଙ୍କ ଭୋଗ ପାଇଁ ଟଙ୍କାଟେ ବି ଦାନ ଦେଉନାହାନ୍ତି। ଆଉ ଆମେ ନାରାୟଣପାଟଣା ତହସିଲଦାରଙ୍କୁ ବି ବିଗତ ଦିନରେ ଲିଖିତ ଅଭିଯୋଗ ବି କରିଥିଲୁ, ସେ ଜମି ପରିଚାଳନା କମିଟିକି ଆସୁ, ଯାହା କିଛି ଅର୍ଥ ଆଦାୟ ହେବ ସେଥିରେ ମହାପ୍ରଭୁଙ୍କର ରୀତିନୀତି କାମ, ଭୋଗ ଫୋଗ।